ଶ୍ରୀମନ୍ଦିରର ବଡ଼ୁ ମହାପାତ୍ର ସେବକ। ଇଏ ହେଲା ପହିଲି ଭୋଗ ତାଟ। ବର୍ତ୍ତମାନ ପହିଲି ଭୋଗ ସକାଳେ ମହାପ୍ରଭୁଙ୍କ ହେଲା ପରେ ତାର ତାଟ କିଛି ଅଂଶ ରଜା ଘରକୁ ଯାଏ ଭଗବତୀର ସମର୍ପଣ ପାଇଁ,
ଗଜପତି ମହାରାଜ।
ଗଜପତି ମହାରାଜଙ୍କ ପାଖକୁ। ତ ସେଠି ଗଲା ପରେ ତାଙ୍କର ଭଗବତୀଙ୍କ ସମର୍ପଣ ହେବ।
କଣ ସେଠି ହୁଏ?
ତାପରେ ତାଙ୍କର ରଜା ଘରେ ଯେତେକ ସେବକ ଅଛନ୍ତି ସବୁ ସେମାନେ ତାଙ୍କ ପ୍ରାପ୍ୟ ପାଇପାରିବେ। ସେଠି ରଜା ଘରେ ବି ବହୁତ ସେବକ ଅଛନ୍ତି।
କ'ଣ ଏଥିରେ ଅଛି?
ୟା ଦେହରେ ଅମ୍ବାଲୁ ଅଛି, ଚଢ଼େଇ ନେଦା ଅଛି, କାକେରା ଅଛି, ନଳି ଅଛି, ଆଉ ବଡ଼ି ଅଛି, ଏମିତି ବିଭିନ୍ନ ପ୍ରକାର ଛତୁ ଅଛି, ବିଭିନ୍ନ ପ୍ରକାର ପିଠା ମିଶିକିରି ପହିଲି ଭୋଗ କରାଯାଏ। ଆଉ ସବୁ ଲେଖା ଅଛି ଆଜ୍ଞା, ସେଇଟା ଆମେ ତ କହି ବି ପାରିବୁନୁ। ସେଇଟା ସବୁ ଆମ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ସବୁ ଲେଖା ଅଛି। ସେ ଲେଖା ଅନୁସାରେ ଆମେ ମହାସ୍ୱାରଙ୍କଠୁ ବୁଝି ନେଇକିରି ଯାହା ଯାହା ମାଗିଲେ ମହାସ୍ୱାର ସେଇ ଲେଖା ଅନୁସାରେ ରଜାଙ୍କର ପ୍ରାପ୍ୟ ଅନୁସାରେ ଦେଇଦେବେ।
ଏଇଟା କ'ଣ ମା କନକ ଦୁର୍ଗାଙ୍କୁ କାହାକୁ ସମର୍ପଣ ହବ?
ସମର୍ପଣ କରିବା ପାଇଁ। ରଜା ଘର ଠାକୁରାଣୀ, ଇଷ୍ଟଦେବୀ ଠାକୁରାଣୀ।
ସତରେ ଇଏ କ'ଣ ସବୁଦିନ?
ସବୁଦିନ 365, 365 କହୁଛି, ପୁଷ ମାସର ଆରମ୍ଭରୁ।
ଏଇ ଯୋଉ ପହିଲି ଭୋଗ?
ପହିଲି ଭୋଗ ଆରମ୍ଭ। କାଇଁ ସେବା ତ ଆମର ଅଛି ସେଇଆ ପ୍ରଥମରୁ। ରଜା ଘରର ଯେତେକ ଖେଇ ବର୍ତ୍ତମାନ ବଢ଼ୁଆ ହିଁ ସାଇତିବ, ତାଟୁଆ ଦ୍ୱାରା ପଠେଇବ ରଜା ଘର।
ବଡ଼ୁ ମହାପାତ୍ରଙ୍କର ସେ ସେବାଟି କ'ଣ?
ରଜାଙ୍କର ଶ୍ରୀମନ୍ଦିରରେ ଦୈନିକ ଯେତକ ଭୋଗ ଲାଗେ, ରଜା ଘରଙ୍କର ଯେତକ ଖେଇ ସାଇତିବା ବଡ଼ୁ ମହାପାତ୍ରଙ୍କର କାମ।
ଏଇ ସମୟରେ ମନରେ କେତେ ଭକ୍ତି, କେତେ ଭାବ?
ଭାବ କଥା କାହିଁ କହୁଛନ୍ତି, ମହାପ୍ରଭୁଙ୍କ ପାଖରେ ତ ସେବା କରୁଛୁ ଆଉ।